ବର୍ତ୍ତମାନର ତାଜା ଖବର ଯେ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ସତ୍ୟଭୂଷଣ ସାହୁ ହୋଇଛନ୍ତି ପଦ୍ମପୁରର କଂଗ୍ରେସ ପ୍ରାର୍ଥୀ। ବର୍ତ୍ତମାନ ସମୟର ବଡ଼ ଖବର, ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରୁଛି କଂଗ୍ରେସ। ବିଜେପି ପରେ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିଛି। ବିଜେପିରୁ ପ୍ରାର୍ଥୀ ପ୍ରଦୀପ ପୁରୋହିତ ରହିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ରହିଛନ୍ତି ସତ୍ୟଭୂଷଣ ସାହୁ। ପୂର୍ବରୁ ମଧ୍ୟ ସତ୍ୟଭୂଷଣ ସାହୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ, କିନ୍ତୁ ଅନ୍ତତଃ 2009, 2014 ଏବଂ 2019ର ନିର୍ବାଚନକୁ ଯଦି ବିଶ୍ଳେଷଣ କରାଯିବ, ତେବେ ବିଜେଡି ଓ ବିଜେପି ଭିତରେ ହିଁ ଫାଇଟ୍ର ଚିତ୍ର ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଏଥର କେମିତି ପ୍ରଚାର କରିବେ, କ'ଣ ରହିବ କଂଗ୍ରେସର ଷ୍ଟ୍ରାଟେଜି, ତା ଉପରେ ସମସ୍ତଙ୍କ ନଜର ରହୁଛି। କଂଗ୍ରେସର ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅନୁମୋଦନ କ୍ରମରେ ଓଡ଼ିଶାର ପଦ୍ମପୁର ଉପନିର୍ବାଚନ ପାଇଁ ବର୍ତ୍ତମାନ ସମୟରେ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ବିଧିବଦ୍ଧ ଭାବରେ କଂଗ୍ରେସ ଏନେଇ ପ୍ରେସ୍ ଇସ୍ତାହାର ମଧ୍ୟ ଜାରି କରିଛି। ଗୋଟିଏ ପଟେ ଚାଷୀଙ୍କ ସମସ୍ୟା ରହିଛି, ଅନୁକମ୍ପା ଭୋଟ କଥା ମଧ୍ୟ ବିଜେଡି ସପକ୍ଷରେ ଆସିପାରେ। ଏଭଳି ସ୍ଥିତିରେ କଂଗ୍ରେସର ଭୂମିକା କ'ଣ ରହିବ? ସତ୍ୟଭୂଷଣ ସାହୁଙ୍କର ଗୋଟିଏ ନିଜସ୍ୱ ବଡ଼ ସଂଗଠନ ରହିଛି ମଧ୍ୟ ପଦ୍ମପୁରରେ, କିନ୍ତୁ ବିଜେପିର ଅଭିଯୋଗ ରହି ଆସୁଛି ଯେ କଂଗ୍ରେସ ଭୋଟରେ ବିଭାଜନ ହେଉଛି। ଏଭଳି ସ୍ଥିତିରେ ସତ୍ୟଭୂଷଣ ସାହୁ, ଯାହାଙ୍କର ନିଜସ୍ୱ ଗୋଟିଏ ସଂଗଠନ ରହିଛି ପଦ୍ମପୁରରେ, ଯାହାଙ୍କର ଗୋଟିଏ ଆଞ୍ଚଳିକ ଦବଦବା ମଧ୍ୟ ରହିଛି, ଏଥର କଂଗ୍ରେସର ଭୂମିକା କ'ଣ ରହିବ? ଜାତୀୟ କଂଗ୍ରେସର ଅନୁମୋଦନ କ୍ରମରେ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ରାଜ୍ୟ କଂଗ୍ରେସ। ସତ୍ୟଭୂଷଣ ସାହୁଙ୍କୁ ଏ ସୁଯୋଗ ଦିଆଯାଉଛି। ଏବେ ବିଜେଡି ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି ଯେ ବିଜେଡି ପ୍ରାର୍ଥୀ କିଏ ହେବେ, କାହିଁକି ନା ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ପଦ୍ମପୁରରେ ଉପନିର୍ବାଚନ ହେଉଛି। ଏଥିରେ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। ଆଜି କଂଗ୍ରେସ ମଧ୍ୟ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିଲା। ବର୍ତ୍ତମାନ ବିଜେଡି ପ୍ରାର୍ଥୀ କିଏ ହେବେ ତା ଉପରେ ନଜର ରହୁଛି। ପଦ୍ମପୁର ଉପନିର୍ବାଚନକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଏବଂ ସତ୍ୟଭୂଷଣ ସାହୁ ବର୍ତ୍ତମାନ ସମୟରେ କଂଗ୍ରେସ ଚେହେରା ଭାବରେ ପଦ୍ମପୁରରେ ନିର୍ବାଚନ ଲଢ଼ିବେ। ଏଭଳି ସ୍ଥିତିରେ ନିଜର ସଂଗଠନକୁ ସଜାଡ଼ିବା ଏବଂ ରାଜ୍ୟ କଂଗ୍ରେସଙ୍କ ନେତୃତ୍ୱ କିଭଳି ଢଙ୍ଗରେ ପଦ୍ମପୁରରେ ପ୍ରଚାର କରିବେ, ଗୋଟିଏ ପଟେ ପଦଯାତ୍ରା ଚାଲିଛି ଏବଂ ଆଉ ଗୋଟିଏ ପଟେ ଉପନିର୍ବାଚନର ଚ୍ୟାଲେଞ୍ଜ ବି ରହିଛି। ଆଗକୁ 2024 ନିର୍ବାଚନ ପାଇଁ ଯେତେବେଳେ ସବୁ ଦଳ ନିଜର କଳ ବଳ କୌଶଳ ଲଗାଇ ଦେଇଛନ୍ତି, ଠିକ୍ ଏତିକି ବେଳେ କଂଗ୍ରେସ ଉପନିର୍ବାଚନକୁ କେମିତି ଫେସ୍ କରୁଛି, କଂଗ୍ରେସର ମୁଖ୍ୟ ମୁଦ୍ଦା କ'ଣ ରହୁଛି, କଂଗ୍ରେସର ଯେଉଁ ଭୋଟ ଧ୍ରୁବୀକରଣ କଥା ସାମ୍ନାକୁ ଆସୁଥିଲା ସେ ଦିଗରେ ନେତାଙ୍କ ପ୍ରତିକ୍ରିୟା କ'ଣ ଆସୁଛି, ଏ ପୁରା ଘଟଣା ଉପରେ ନଜର ରହିବ। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର ଯେ କଂଗ୍ରେସ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରୁଛି। ସତ୍ୟଭୂଷଣ ସାହୁ ହେଉଛନ୍ତି କଂଗ୍ରେସର ପ୍ରାର୍ଥୀ ପଦ୍ମପୁରରେ।
ପ୍ରାୟ ଆପାତତଃ ସେ ଫାଇନାଲ, ସତ୍ୟଭୂଷଣ ସାହୁ ଆମର ଫାଇନାଲ। ହଁ, ପଇସା ପତ୍ର ହବ। କଂଗ୍ରେସ ତ ନାହିଁ, କଂଗ୍ରେସର ପଇସା ନାହିଁ। ଯଦି ପଇସା ଥାନ୍ତା ତ ଆମେ ତ କେତେ ଆଡ଼େ ଲଢ଼ି ଦିଅନ୍ତୁ, ଶହେ ଶହେରେ ଖେଳ କରନ୍ତୁ। ଯେହେତୁ ପଇସା ନାହିଁ, ଆମର 10 20ରେ ଖେଳ ଚାଲିଛି, ନହେଲେ ଶହେ ଶହେରେ ଖେଳ ହେଇଛି। ଆମର ଚାଷୀ ଭାଇମାନଙ୍କୁ ପଇସା ଲୋଡ଼ା ନାହିଁ। ଚାଷୀ ଭାଇମାନେ ଏଥର ନିଷ୍ପତ୍ତି ନେଇଛନ୍ତି, ଶହେ ଶହେରେ ଖେଳିବେ। କଂଗ୍ରେସର ହାତ ଚିହ୍ନ, ଖେଳ ହବ ଶହେ ଶହେ।